ଶୁଭ ସକାଳ ପିଲାମାନେ। ତୁମେମାନେ ତ ଜାଣିଛ, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଉ। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପୋଷକ ଥିବାରୁ ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇଥାଉ। ସେଥିମଧ୍ୟରୁ ଆମର ଦୈନନ୍ଦିନ ଖାଦ୍ୟରେ ଡାଲି ଏକ ମୁଖ୍ୟ ଉପାଦାନ। ଆମେ ଆଜି ଡାଲି ବିଷୟରେ ଅଧିକ ଜାଣିବା। ଡାଲି ହେଉଛି କ୍ଷୁଦ୍ର ପୁଷ୍ଟିକର ମଞ୍ଜି, ଯାହା ଫଳି ଭିତରେ ବଢ଼ିଥାଏ। ସେଗୁଡ଼ିକ ବିଭିନ୍ନ ରଙ୍ଗ ଓ ଆକୃତିର ହୋଇଥାଏ। ତାହା ସ୍ୱାଦିଷ୍ଟ ହେବା ସହ ଆମ ଶରୀରକୁ ଦରକାରୀ ପୋଷକ ଯୋଗାଇଥାଏ। ଡାଲି ଜାତୀୟ ଶସ୍ୟରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥିବାରୁ ଆମ ଶରୀର ଗଠନ ପାଇଁ ଏହା ଅତି ଆବଶ୍ୟକ। ଏହା ମଧ୍ୟ ତନ୍ତୁଜାତୀୟ ଖାଦ୍ୟସାର, ଜୀବସାର ଓ ଧାତୁସାର ତଥା ଖଣିଜ ଲବଣର ମୁଖ୍ୟ ଉପାଦାନ। ଡାଲି ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, କୋଲେଷ୍ଟ୍ରଲ ହ୍ରାସ କରିଥାଏ, ମେଦବହୁଳତା ସହ ମୁକାବିଲା ପାଇଁ ମଧ୍ୟ ଉପଯୋଗୀ। ଧାନ ପରେ ଡାଲି ଜାତୀୟ ଫସଲର ଗୁରୁତ୍ୱ ଆମ ରାଜ୍ୟରେ ଅଧିକ। ଏବେ ପ୍ରାୟ 20 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରାଯାଉଛି। ମୁଖ୍ୟ ଡାଲି ଫସଲ ମଧ୍ୟରେ ମୁଗ, ବିରି, ହରଡ଼, କୋଳଥ, ଚଣା, ବୁଟ, ମଟର, ସୋୟାବିନ୍, ରାଜମା ପ୍ରଧାନ। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ 11 ପ୍ରକାରର ଡାଲିକୁ ଚିହ୍ନଟ କରିଛି। ପୋଷକଯୁକ୍ତ ଖାଦ୍ୟ ଉତ୍ପାଦନ ପାଇଁ ଡାଲିର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 10 ତାରିଖକୁ ବିଶ୍ୱ ଡାଲି ଜାତୀୟ ଶସ୍ୟ ଦିବସ ଭାବେ ପାଳନ କରାଯାଉଛି। ଡାଲି ଜାତୀୟ ଶସ୍ୟ ଅମଳ, ସଂରକ୍ଷଣ, ପ୍ରକ୍ରିୟାକରଣ, ଏଥିରେ ଥିବା ମୁଖ୍ୟ ଉପାଦାନକୁ ଜାଣିବା ଓ ଶରୀର ଗଠନ ପାଇଁ ଏହାର ଗୁରୁତ୍ୱକୁ ବୁଝିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତୁମମାନଙ୍କ ପାଇଁ କାମ: ବିଭିନ୍ନ ପ୍ରକାର ଡାଲିକୁ ଫୁଲ ଆକୃତିରେ ସଜାଇ ଏକ ସ୍କ୍ରାପ୍ ବୁକ୍ ତିଆରି କର। ତୁମକୁ ଭଲ ଲାଗୁଥିବା ଡାଲିରେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୋଇପାରେ, ତା'ର ତାଲିକା କର। ଡାଲି ଜାତୀୟ ଫସଲ କିପରି ମୃତ୍ତିକାର ଉର୍ବରତା ରକ୍ଷା କରିବାରେ ସାହାଯ୍ୟ କରେ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। କୌଣସି ଏକ ଡାଲି ଜାତୀୟ ଶସ୍ୟ ବିଷୟରେ 10 ଧାଡ଼ି କୁହ।